ଯାତ୍ରା ଦେଖିବାକୁ ଆସିଥିଲେ। ହେଲେ ଟିକେଟ କାଟି ଯାତ୍ରା ଟେଣ୍ଟ ଭିତରକୁ ପଶିବା ବେଳକୁ ହେଲା ଅଘଟଣ। ଦର୍ଶକଙ୍କ ଉପରେ ଭାଙ୍ଗି ପଡ଼ିଲା ଏଣ୍ଟ୍ରି ଗେଟ୍। ଆଉ ତା ତଳେ ଚାପି ହୋଇଗଲେ 40ରୁ ଅଧିକ ଯାତ୍ରାପ୍ରେମୀ। କଟକ ସାଲେପୁର ଥାନା ରାଇସୁଙ୍ଗୁଗୁଡ଼ାର ଏ ଅଘଟଣରେ ଆହତମାନେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶନି ପଡ଼ିଆରେ ରାଜାରାଣୀ ଅପେରାର ଦ୍ୱିତୀୟ ଦିନ ଥାଏ। ଟିକେଟ ବିକ୍ରି ପରେ ରାତି 11ଟାରେ ଖୋଲିଥିଲା ଏଣ୍ଟ୍ରି ଗେଟ୍। ଉଭୟ ତଳପଟୁ ଏବଂ ଲୁହା ପାହାଚ ଲଗେଇ ଉପରପଟୁ ଏଣ୍ଟ୍ରିର ବ୍ୟବସ୍ଥା ଥିଲା। ତେବେ ଦର୍ଶକମାନେ ଟିକେଟ ନେଇ ଯାତ୍ରା ପେଣ୍ଡାଲ ଆଡ଼କୁ ଯାଉଥିବା ବେଳେ ହଠାତ୍ ଏଣ୍ଟ୍ରି ଗେଟ୍ ଭାଙ୍ଗିଗଲା। ଲୁହା ଗେଟ୍ ଭିତରେ ଅନେକ ଦର୍ଶକ ଚାପି ହୋଇ ରହିଯାଇଥିଲେ। ଛୋଟ ପିଲା ଓ ମହିଳାମାନେ ମଧ୍ୟ ଥିଲେ। ସ୍ଥାନୀୟ ଲୋକେ ପୁଲିସ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଆହତଙ୍କୁ ମେଡିକାଲ ନିଆଯାଇଥିଲା।
ଷ୍ଟେଜ ଉପରୁ ଯାଉଥିଲୁ ଭିତରକୁ, ଷ୍ଟେଜ ଗଳି ପଡ଼ିଲା ସେଠି। ଷ୍ଟେଜ 10 ହାତ ଏଇଠି ବିନ୍ଧା ହେଉଛି, ମୁହଁ ବି ଫୁଲିଗଲା, ଏଇଠି ପୁରା ଇଏ ହେଇଯାଇଛି। 20, 30, 40 ଜଣ ପାଖାପାଖି ଥିବେ ବୋଧେ। ତଳେ ବି ବହୁତ ଲୋକ ଥିଲେ।
ଆମେ ସାର୍ ଏଠି ଥିଲୁନି, ଆମେ ଯାଇଥିଲୁ ଭୁବନେଶ୍ୱର କାଲି। କାଲି ଆସିକି 11ଟା ଖଣ୍ଡେ ବେଳେ ପହଞ୍ଚିଲି। ପହଞ୍ଚି ମୁଁ ଚାର୍ଜ ଫାର୍ଜ ବସଉଥିଲି, ଏପଟକୁ ଆଉ ନଜର ନାହିଁ। ମୁଁ ସେ ଭିତରେ ଚାର୍ଜ ବସଉଥିଲି, ସେଇ ସମୟରେ ଧୁସ୍ କିନା ପଡ଼ିଲା ଗେଟ୍ଟା। ସେଇଠୁ ଆମେ ଦୌଡ଼ି ଦୌଡ଼ିକି ସବୁ ଛାଡ଼ିକି ଏଇଠିକି ଆସିଲୁ। ଆସିକି ସବୁ ଟେକାଟେକି କଲୁ, ଲୁହା ଲକଡ଼ ସବୁ ତାଙ୍କ ଲୋକମାନଙ୍କ।
ଏ ଯୋଉ ଭାଙ୍ଗିଲା, କାହାର ଭୁଲ ପାଇଁ?
ଆଜ୍ଞା।
ଏ କୋଉଠି ଦବିଲା କି କଣ ହେଲା?
ଏଟା ସାର୍ ଦୈବ ଦୁର୍ଘଟଣା।
ଆଜ୍ଞା।
ଏଟା କାହା ପାଇଁ ଭାଙ୍ଗିନି, ଏଟା ଦୈବ ଦୁର୍ଘଟଣା। ଏଟା ହଠାତ୍ କିଛି କୁଆଡ଼େ ନାହିଁ, 2 ଦିନ ହେଲା।
ତେବେ କ'ଣ ପାଇଁ ଏଭଳି ଅଘଟଣ ଘଟିଲା ତାହା ଜଣାପଡ଼ିନି। କଟକ ଗ୍ରାମାଞ୍ଚଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ପୁଲିସ ନିଜ ଆଡୁ ମାମଲା ରୁଜୁ କରି ଯାତ୍ରା ପାର୍ଟି ମ୍ୟାନେଜରକୁ ଅଟକ ରଖି ତଦନ୍ତ କରୁଛି। ଅନ୍ୟପଟେ ଯାତ୍ରା ମାଲିକଙ୍କ ଅଣଦେଖା ଓ ଟେଣ୍ଟ କାମ ନିମ୍ନମାନର ବୋଲି ଯାତ୍ରା କମିଟି ସମ୍ପାଦକ ଅଭିଯୋଗ କରିଛନ୍ତି।
ଏଇ ଯୋଉ ଯାତ୍ରା କମିଟି ପ୍ରଥମେ ଏଠି କ୍ୟାମ୍ପଟା ପକେଇଛି, ପ୍ରଥମେ ଯେତେବେଳେ କ୍ୟାମ୍ପ ପକେଇଛି ଫୁଲ ଗେଟ୍ଟା କରିନି, ନୂଆ ଗେଟ୍ଟି ସେଟିଂ ହେଇଛି। ତାର ଏଠି ଯୋଉ ଆମ ପଡ଼ିଆଟା ଥିଲା, ପଡ଼ିଆଟା ଓଦା ରହିଛି, ପଡ଼ିଆଟା ଓଦା। ସିଏ ତାର ଗେଟ୍ ଯେତେବେଳେ ଗେଟ୍ଟା ବସେଇଛି, ସେ କୋଉ ଗ୍ରିଲଟା ଦବୁଛି, କୋଉ ଗ୍ରିଲଟା ଚପୁଛି, ତା ତଳେ ପଟା ଦେବା କଥା। କିଛି ଜାଗାରେ ପଟା ଦିଆହେଇଛି, କିଛି ଜାଗାରେ ପଟା ଦିଆହେଇନି। ଯୋଉଠି ପଟା ନ ଦିଆହେଇଛି, ତାପରେ ଏ ଗେଟ୍ଟି ନୂଆ ସିଷ୍ଟମ ହେଇଛି କ'ଣ ନା ସିଡ଼ିଟା ହେଇଛି, ଉପରକୁ ଚଢ଼ିବେ, ଉପରକୁ ଚଢ଼ି ପୁଣି ତଳକୁ ଖସିବେ। ତଳେ ଗୋଟେ ବାଟ ଥିଲା, ତଳେ ବାଟ କାରବାର ହଉଥିଲା। ଯେହେତୁ ଉପରୁ ସିଡ଼ିଟା ଅଛି, ନୂଆ ଲୋକ ନା, ତାକୁ ଉପରେ ଚଢ଼ିକି ଲୋକ ସେଲ୍ଫି ନେଉଥିଲେ, ଛୁଆ ବି ନେଉଥିଲେ। ବର୍ତ୍ତମାନ ଯାତ୍ରା ମାଲିକ ହିଁ ବର୍ତ୍ତମାନ ଦାୟୀ କହିବାକୁ ଗଲେ ଚଳିବ।
ଏ ଘଟଣାକୁ ଗୁରୁତ୍ୱ ସହ ଗ୍ରହଣ କରାଯାଇଛି। ସକାଳୁ ଆସିକି SDPO और AEC in charge जो ଥାନାର ଅଛନ୍ତି, ସେମାନେ ଏଠି ଆସିକି ଘଟଣାର ତଦନ୍ତ କରୁଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଉଛି। ପୋଲିସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏ ଯୋଉ ଯାତ୍ରାର ଯୋଉ ମ୍ୟାନେଜର ଅଛି, ମ୍ୟାନେଜରକୁ ମଧ୍ୟ ଡିଟେନ୍ ରଖାଯାଇଛି। ଅର୍ଗାନାଇଜର ମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯିବ। ସେମାନେ ଯୋଉ ଯୋଉ ପରମିଶନ ନେଇଥିଲେ ଆଉ କ'ଣ ପାଇଁ ଏମିତି ଘଟଣା ଘଟିଲା, ତା ପାଇଁ ଗୋଟେ ଡିଟେଲ ଇନକ୍ୱାରି ମଧ୍ୟ ଆମେ କରିବୁ। ଆଉ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଯେଉଁଠି ଶହ ଶହ ଲୋକଙ୍କୁ ଏକାଠି ହେବାର ସମ୍ଭାବନା ଥାଏ, ସେଠାରେ ସୁରକ୍ଷାକୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଥିଲା। ଏଣ୍ଟ୍ରି ଗେଟ୍ରେ ଯାତ୍ରା ପାର୍ଟି ପକ୍ଷରୁ ମଜବୁତ ସିଡ଼ିର ବ୍ୟବସ୍ଥା କରାଯାଇଥାନ୍ତା। ଆଉ କମିଟି ମଧ୍ୟ ଏଣ୍ଟ୍ରି ମ୍ୟାନେଜମେଣ୍ଟ ଠିକ୍ରେ କରିବା କଥା। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।